ବର୍ତ୍ତମାନ ଆମେ ରହିଛୁ କ୍ୟାପିଟାଲ ହସ୍ପିଟାଲର କାଜୁଆଲିଟି ସମ୍ମୁଖରେ। ଭିତରକୁ ଯିବା, ଦେଖିବା ଯେ କି କେମିତି ରୋଗୀମାନଙ୍କର ଚିକିତ୍ସା ଚାଲିଛି। କାରଣ କ୍ୟାପିଟାଲ ହସ୍ପିଟାଲକୁ ରାତିରେ ପ୍ରାୟତଃ ବହୁତ ରୋଗୀ ଆସିଥାନ୍ତି, ଏମର୍ଜେନ୍ସି ରୋଗୀ ଆସିଥାନ୍ତି। ତେବେ କିଛି ରୋଗୀମାନେ ମଧ୍ୟ ଅପେକ୍ଷା କିଛି ରୋଗୀମାନେ ମଧ୍ୟ ବସିଛନ୍ତି, ତାଙ୍କ ସମ୍ପର୍କୀୟ ବସିଛନ୍ତି। ଆପଣ କେଉଁଠୁ ଆସିଛନ୍ତି?
ଆମେ ଆସିଛୁ ଆଜ୍ଞା ଖୋର୍ଦ୍ଧାରୁ।
କ'ଣ ରୋଗୀ କାହାକୁ ନେଇ ଆସିଥିଲେ?
ସେ ଆମର ଜଣେ ଦୌଡ଼ି ଦେଇଥିଲେ ତ ତାକୁ ଆମେ ଆଣିକି ଆସିଛୁ। ବର୍ତ୍ତମାନ ଟ୍ରିଟମେଣ୍ଟ କରିଛନ୍ତି।
ରାତିରେ ରାତିରେ କେମିତି କ'ଣ ରହିଛି ଡାକ୍ତରମାନଙ୍କ ଚିକିତ୍ସା?
ଲାଗିଛି। ଚିକିତ୍ସା ଏବେ ତ ବର୍ତ୍ତମାନ ଆମେ ଆଣିକି ଆସିଲୁ, ସାଲାଇନ୍ ଲଗେଇଛନ୍ତି। ତାର ବାନ୍ତି କରୁଛି ବର୍ତ୍ତମାନ ରୋଗୀ।
ଠିକ୍ଠାକ୍ ଚିକିତ୍ସା କରୁଛନ୍ତି ନର୍ସ ଡାକ୍ତରମାନେ?
ହଁ, ଏବେ କରିଛନ୍ତି ଏବେ।
ଆପଣଙ୍କୁ ସାଟିସ୍ଫାଇ ଲାଗୁଛି? ଆପଣ ରୋଗୀ ଯେତିକି ଚିକିତ୍ସା ପାଇବା କଥା ସେତିକି ପାଉଛନ୍ତି?
କରିଛନ୍ତି ତ, ତାପରେ ଆଗକୁ ଦେଖିବା କ'ଣ ହେଉଛି।
ଓକେ, ଚିକିତ୍ସା ଡାକ୍ତରମାନେ ଆରମ୍ଭ କରିଛନ୍ତି। ଏ ଗୋଟେ ପେସେଣ୍ଟ ସମ୍ପର୍କୀୟଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ। ତେବେ ଆଉ ମଧ୍ୟ ପ୍ରତିକ୍ରିୟା ନେବା ଯେ କି କେମିତି ରୋଗୀମାନଙ୍କର ଚିକିତ୍ସା ଚାଲିଛି। ଏ କାଜୁଆଲିଟି ଭିତରେ ରୋଗୀମାନଙ୍କୁ ଚିକିତ୍ସା, ରୋଗୀ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ପ୍ରାଥମିକ ଚିକିତ୍ସା କରାଯାଉଛି। ହୁଏତ କାଜୁଆଲିଟି ମଧ୍ୟକୁ ଗଣମାଧ୍ୟମ ପ୍ରବେଶ ନାହିଁ, ତଥାପି ଆମେ ଟିକେ ଭିତର ଚିତ୍ର ଦେଖାଇବା ପାଇଁ ଚେଷ୍ଟା କରିବା। ଭାଇ, ଟିକେ ଭିତର ଚିତ୍ର ଦେଖାଇବେ, ଭିତରକୁ ଯିବୁନି, ଖାଲି ଟିକେ ଭିତର ଚିତ୍ର ଦେଖାଇବେ। କାହିଁକି ଭିତର ଚିତ୍ର ଦେଖାଇବେନି?
ଆଲାଉ ନାହିଁ ସାର୍।
କିଏ ଆଲାଉ ମନା କରୁଛନ୍ତି? କାହିଁକି ଗଣମାଧ୍ୟମ କାହିଁକି ମନା?
ଏଇଟା ଆମ ସାର୍ଙ୍କୁ ପଚାରିବାକୁ ପଡ଼ିବ।
ଓକେ, ଗଣମାଧ୍ୟମକୁ କାଜୁଆଲିଟି ଭିତରକୁ ମନା କରୁଛନ୍ତି। ତେବେ ଆମେ ଭିତର ମଧ୍ୟ ଦେଖିବା, ଯେଉଁ ରୋଗୀମାନେ ଚିକିତ୍ସା ହେଉଛନ୍ତି, ରୋଗୀମାନଙ୍କୁ କେଉଁଭଳି ଭାବରେ ଚିକିତ୍ସା କରାଯାଉଛି, ପ୍ରାଥମିକ ଚିକିତ୍ସା ଦିଆଯାଉଛି, ଆମେ ତା'ର ଚିତ୍ର ଆପଣଙ୍କୁ ଦେଖାଇବୁ। ବର୍ତ୍ତମାନ ଆମେ ସେଇ ରୋଗୀମାନଙ୍କ ପାଖକୁ ଆସିଛୁ ଯେଉଁମାନେ କି ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଆଜ୍ଞା, ଆପଣ ଯେଉଁ ପେସେଣ୍ଟ ଅଛନ୍ତି ତାଙ୍କୁ ଠିକ୍ଠାକ୍ ଚିକିତ୍ସା ମିଳୁଛି?
ହଁ।
ଡକ୍ଟରମାନେ ଠିକ୍ଠାକ୍ ଚିକିତ୍ସା କରୁଛନ୍ତି?
ଆଜ୍ଞା।
ଟ୍ରିଟମେଣ୍ଟ ଠିକ୍ଠାକ୍ ରହିଛି?
ଆଜ୍ଞା।
କ'ଣ ହେଇଛି ରୋଗୀଙ୍କର?
ଏ ଜ୍ୱର, ଝାଡ଼ା, ବାନ୍ତି ହେଇଥିଲା।
କେତେଟା ବେଳେ ଆସିଥିଲେ?
ଏ ଏବେ ଆସିଥିଲୁ, 2-3 ଘଣ୍ଟା ହେବ।
2-3 ଘଣ୍ଟା ହେଲା ଆସିଲେନି। ଯେଉଁଭଳି ଭାବରେ ପ୍ରାଥମିକ ଚିକିତ୍ସା କରିବା କଥା କରୁଛନ୍ତି?
ସେମିତି କରିଛି।
ଚିକିତ୍ସାରେ କୌଣସି ଅବହେଳା ନାହିଁ?
ନା।
ଓକେ, ପ୍ରତିକ୍ରିୟା ଶୁଣିପାରୁଥିଲେ, ଚିକିତ୍ସାରେ କୌଣସି ଅବହେଳା ନାହିଁ। ଅନ୍ୟମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କି କେଉଁଭଳି ଭାବରେ ରୋଗୀମାନଙ୍କୁ ଡକ୍ଟରମାନେ ଚିକିତ୍ସା କରୁଛନ୍ତି। ଭାଇ, ଆପଣ କେଉଁଠୁ ଆସିଥିଲେ?
ଆମେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ।
ମୟୂରଭଞ୍ଜରୁ ଆସିଛନ୍ତି ରାଜଧାନୀକୁ?
ହଁ।
କ'ଣ ହେଇଛି ରୋଗୀଙ୍କର? କିଏ ଆସିଛନ୍ତି?
ନା, ରୋଗୀ ଏଇ ଭଉଣୀ ଛୁଆ।
କ'ଣ ହେଇଛି?
ଏ ନିଶ୍ୱାସ ନେଇ ପାରୁନଥିଲା।
ଆସିଲା ପରେ ରୋଗୀମାନଙ୍କ ଡାକ୍ତରମାନଙ୍କର ଚିକିତ୍ସା କେମିତି କ'ଣ ରହିଛି?
ଭଲ, ବହୁତ ଭଲ।
ବହୁତ ଭଲ ରହିଛି।
ବହୁତ ସୁବିଧା।
ଆପଣ କ'ଣ ହୁଅନ୍ତି ରୋଗୀଙ୍କର?
ପିଉସୀ ମା ହେବେ।
କେମିତି କ'ଣ ଡାକ୍ତରଙ୍କର ଚିକିତ୍ସା ରହିଛି?
ଭଲ ରହିଛି।
ଖୁସି ଅଛନ୍ତି ଡକ୍ଟରଙ୍କ ଚିକିତ୍ସା?
ହଁ, ଖୁସି ଅଛି। ଭଲ ଚିକିତ୍ସା ବି କରୁଛନ୍ତି, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍, ସିଲାଇନ୍ ଫିଲାଇନ୍ ଭଲ ଦେଇଛନ୍ତି।
ଓକେ, ଏ ପ୍ରତିକ୍ରିୟା ଶୁଣିପାରୁଥିଲେ ଯେ କି ଡକ୍ଟରମାନେ ବହୁତ ଭଲ ଚିକିତ୍ସା କରୁଛନ୍ତି, ପ୍ରାଥମିକ ଚିକିତ୍ସା ଯେଉଁଭଳି ରହିବା କଥା ସେଭଳି ରହିଛି। ଆଉ ମଧ୍ୟ କିଛି ଜଣଙ୍କର ଆମେ ପ୍ରତିକ୍ରିୟା ନେବୁ। ଆପଣଙ୍କ ସହିତ କିଏ ଆସିଥିଲେ?
ଆମ ପେସେଣ୍ଟ ଆସିଛନ୍ତି।
କ'ଣ ହେଇଛି ପେସେଣ୍ଟଙ୍କର?
ତ ଗୋଟେ ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍ ହେଇଛି।
ଆଚ୍ଛା, ଆସିଲା ପରେ ପ୍ରାଥମିକ ଚିକିତ୍ସା ଯେମିତି ରହିବା କଥା ଠିକ୍ଠାକ୍ ରହିଛି?
ଆଜ୍ଞା ସାର୍।
କେତେ ଖୁସି ଅଛନ୍ତି ଡାକ୍ତରମାନଙ୍କ ଚିକିତ୍ସା?
ବହୁତ ଭଲସେ ଟ୍ରିଟମେଣ୍ଟ କରିଛନ୍ତି।
ଆପଣଙ୍କୁ ଲାଗିଲା ଯେମିତି ଆପଣ ରୋଗୀ ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ଗଲେ ଚିକିତ୍ସା ପାଇବା କଥା ସେମିତି ଚିକିତ୍ସା ପାଉଛନ୍ତି?
ଆଜ୍ଞା, ସବୁ ଠିକ୍ଠାକ୍ ଅଛି।
ସବୁ ଠିକ୍ଠାକ୍ ରହୁଛି। ଆପଣଙ୍କ ସହିତ କିଏ ଆସିଛି?
ମୋ ସ୍ୱାମୀ ଆସିଛନ୍ତି।
କ'ଣ ହେଇଥିଲା?
ଏ କୁକୁର ବସିଲା ଗାଡ଼ି ଭିତରେ, ଆକ୍ସିଡେଣ୍ଟ କେସ୍।
ଆପଣ ସ୍ୱାମୀ ଯେମିତିକା ଚିକିତ୍ସା ପାଇବା କଥା ଗୋଟେ ପ୍ରାଇଭେଟ୍ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ରାତିରେ ସେମିତି ଚିକିତ୍ସା ପାଉଛନ୍ତି?
ହୁଁ, ଭଲ ଅଛନ୍ତି।
ଡକ୍ଟରମାନଙ୍କ ବ୍ୟବହାର, ଡକ୍ଟରଙ୍କ ଚିକିତ୍ସା କେମିତି କ'ଣ ରହିଛି?
ବ୍ୟବହାର, କଥାବାର୍ତ୍ତା ଭଲ, ମ୍ୟାଡ଼ାମ ଡକ୍ଟର ଭଲ।
ଓକେ, ଆମେ ପେସେଣ୍ଟଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ, ଯିଏକି ଚେଷ୍ଟା କରିବୁ ପେସେଣ୍ଟଙ୍କର ପ୍ରତିକ୍ରିୟା ନେବା ପାଇଁ। ସାର୍, ଆପଣ କ'ଣ କେମିତି କ'ଣ ହେଇଛି?
ସାର୍, ମୁଁ ଆସୁଥିଲି, ଘରୁ ଫେରୁଥିଲି, ବାଟରେ ଗୋଟେ କୁକୁର, ଘରୁ ଫେରୁଥିଲି, କୁକୁର ରିଟର୍ଣ୍ଣ କଲା, ଆଗରେ କୁକୁର ଗୋଟେ ପଶିଗଲା, ଛିଟିକି ପଡ଼ିଗଲି। ପଡ଼ିଲା ପରେ ଖଣ୍ଡିଆ ଖାବରା ହେଇଗଲି। ହଠାତ୍ କିନା 100 ଗୋଟେ ଭାଇ ଜଣେ ଥିଲେ, 108କୁ ଫୋନ୍ କଲେ, ଶୀଘ୍ର ଆସିକି ପହଞ୍ଚିଲେ, ମୋତେ ନେଇକି ଆସିଲେ, ଏଠି ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟ କରିକି ବେଡ଼୍ ଆଡ଼ମିସନ୍ ମୁଁ 6 ଦିନ ହେଲା ରହିଲାଣି। ଏଥର ମୋତେ ସୁସ୍ଥ ଲାଗିଲାଣି, କାଲି ଷ୍ଟିଚ୍ ପକେଇକି ଘରକୁ ଯିବି।
ଆପଣ ଜଣେ ରୋଗୀ, ଆପଣଙ୍କୁ ଯେମିତି ଚିକିତ୍ସା ପାଇବା କଥା ଆପଣ ସେମିତି ଚିକିତ୍ସା ପାଇଛନ୍ତି?
ପାଇଛି ସାର୍।
ଡକ୍ଟରମାନଙ୍କ ଚିକିତ୍ସାରେ ଆପଣ କେତେ ଖୁସି ଅଛନ୍ତି?
100% ଖୁସି ଅଛି।
ଆପଣ ଲାଗିଲା ମୁଁ ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ଯାଇଥିଲି ଯେତିକି ଚିକିତ୍ସା ପାଇଥାନ୍ତି, ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସେତିକି ଚିକିତ୍ସା ପାଉଛି?
ଚିକିତ୍ସା ପାଉଛି, ବହୁତ ବଢ଼ିଆ।
ଓକେ, ଏ ପ୍ରତିକ୍ରିୟା ଶୁଣିପାରୁଥିଲେ ଯେ କି ରୋଗୀମାନଙ୍କର ପ୍ରତିକ୍ରିୟା ନେଉଥିଲେ, ସମ୍ପର୍କୀୟମାନଙ୍କର ପ୍ରତିକ୍ରିୟା ନେଉଥିଲେ। ଆମେ ମଧ୍ୟ ଚିତ୍ର ଦେଖାଉଥିଲେ ଯେ କି ଯେତେବେଳେ ଡାକ୍ତରମାନେ ଆନ୍ଦୋଳନ କରୁଛନ୍ତି, ନର୍ସମାନେ ଆନ୍ଦୋଳନ କରୁଛନ୍ତି, ଆନ୍ଦୋଳନରୁ ଓହରିଲା ପରେ ସେମାନେ ତାଙ୍କର କର୍ତ୍ତବ୍ୟ, ତାଙ୍କର କାର୍ଯ୍ୟ ଠିକ୍ଠାକ୍ ଭାବରେ ତୁଲାଉଛନ୍ତି। କାରଣ ଯେଉଁଭଳି ଭାବରେ ଆମେ ଦେଖିଛେ ଯେ କି ପ୍ରାଇଭେଟ୍ ହସ୍ପିଟାଲରେ ହୁଏତ ବହୁତ ସମୟରେ ବହୁତ ଭଲ ଚିକିତ୍ସା କରାଯାଏ ବୋଲି କୁହାଯାଏ। କିନ୍ତୁ ଆଜି ବାସ୍ତବ ଚିତ୍ର ଗ୍ରାଉଣ୍ଡ ଜିରୋରୁ ଆମେ ଆପଣଙ୍କୁ ଦେଖାଇଲୁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ମଧ୍ୟ ଚିକିତ୍ସାରେ କୌଣସି ଅଭାବ ନାହିଁ। ଯେଉଁ ରୋଗୀମାନେ ଆସୁଛନ୍ତି, ଯେଉଁ ସମ୍ପର୍କୀୟମାନେ ଆସୁଛନ୍ତି, ସେମାନେ ରାତିରେ ଡାକ୍ତରମାନଙ୍କର ଚିକିତ୍ସାରେ ବେଶ ଖୁସି ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୁପୁନଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।